ତ୍ୱମେବ ବିଦ୍ୟାଂ ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ।
କାର ମୋବାଇଲ ଏଟା?
ନମ ଦେବ ଦେବ। ଅଖଣ୍ଡମଣ୍ଡଳାକାରଂ ବ୍ୟକ୍ତଂ
କହିଦିଅ ରେ। ସମସ୍ତେ ମୋବାଇଲ
ତଦ୍ପଦଂ ଦର୍ଶିତଂ ୟେନ।
ଦେଖିଲେ ମୁଁ ନାଇଁ ସତ୍ୟନାରାୟଣ ଭାଇନା।
ଲକ୍ଷ୍ମୀକାନ୍ତଂ କମଳନୟନଂ ଜ୍ୟୋତିର୍ବିଦ୍ୟାଗମ୍ୟହଂ ବନ୍ଦେ ବିଷ୍ଣୁ
ସାମନାରେ ଭିଡ଼ିଓ କରୁନ ରେ।
ଏକଚିନାଥಂ।
ଡର ଲାଗୁଛି।
ଅନେକ ଅନେକ ଧନ୍ୟବାଦ ସାର୍।
କେଲନି और ଆଗରେ ଯାଇକି କ୍ୟାମେରା କର। ହଁ।
ମୋର ସମସ୍ତେ ଅଛି। ଗୌର ଡକ୍ୟୁମେଣ୍ଟ ସାର୍ ପରେ ଠିଆ ହେଇଥିବେ। କୁଆଡ଼େ ଯିବ ବୋଲେ ମୁଁ ଯାଇକି ସାର୍ ଫୋନ୍ କରି କାହା।
ଏହି ଅବସରରେ ଆଜିକାର ମଞ୍ଚାସୀନ ଅତିଥିଗଣଙ୍କୁ ପାଇଁ ଆମେ ଧନ୍ୟ ମନେ କରିଛୁ ଏବଂ ପୁଣି ଥରେ
ଆରେ ମୁନ୍ଦା ନା ପିପୁଡ଼ି ମୁନ୍ଦା ରେ। ହେଲିଓ।
ସମାଜରେ ସୁପ୍ରତିଷ୍ଠିତ ଏବଂ ମାନ୍ୟଗଣ୍ୟ ବ୍ୟକ୍ତିଗଣଙ୍କୁ ପୁଣି ଥରେ ମୁଁ ସ୍ୱାଗତ ଜଣାଉଛି। ତତ୍ସଙ୍ଗେ ସଙ୍ଗେ ଅତିଥି ପରିଚୟ ପ୍ରଦାନ ପୂର୍ବକ ଏହି କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ
ଜୁମ୍ କର ସେ। ଚାରିଆଡ଼େ।
ସେଲ୍ଫି ଷ୍ଟାଣ୍ଡ।
ମୁଁ ସେଇ ବିଘ୍ନେଶ୍ୱରଙ୍କ ପାଖରେ ନିବେଦନ କରୁଛି। ପ୍ରଥମେ ମୁଁ ସେଇ ମହାନ ବ୍ୟକ୍ତିଙ୍କର, ଯେଉଁ ବ୍ୟକ୍ତି ଏହି ଗଜପତି ଜିଲ୍ଲା ଆସିଲା ପରଠାରୁ ଅନେକ କ୍ଷେତ୍ରରେ, ବିଦ୍ୟାଳୟ ସ୍ତରରେ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ବୋଲନ୍ତୁ, ଚରିତ୍ର ଗଠନ, ସମାଜ ଗଠନ, ସବୁଥିରେ ଅତି ମାନ୍ୟତାର ହୋଇ ଚାଲିଛି। ସେ ହେଉଛନ୍ତି ଆଜିକାର ମୁଖ୍ୟ ଉଦ୍ଘାଟକ ଏବଂ ମୁଖ୍ୟ ଅତିଥି। ମଞ୍ଚର ମଧ୍ୟ ଭାଗରେ ମଞ୍ଚାସୀନ ଅଛନ୍ତି। ଅତି ପ୍ରିୟ, ଅତି ମେଳାପି, ଯେମିତି ଆମେ ସାଙ୍ଗସାଥି ଯେମିତି କଥା ହୋଇଥାଉ, ସେମିତି କଥାବାର୍ତ୍ତା କରନ୍ତି। ଆପଣମାନେ ଅଭିଯୋଗ କିମ୍ବା ଯେକୌଣସି ଅଭିଯୋଗ ନେଇ ଯାଆନ୍ତୁ, ସାଙ୍ଗସାଥି ଟାଇପ ସେ ନିଜକୁ ଉପସ୍ଥାପନ କରନ୍ତି।
ଯାଇଲେ ଭିଡ଼ିଓ।
ସେ ହେଉଛନ୍ତି ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ପାରଳାଖେମୁଣ୍ଡିର
ଆରେ ଯା ହେଲିଓ।
ପିଏ, ଯାହାକୁ ଆମେ କହୁଛନ୍ତି ପିଏ ଆଇଟିଡିଏ, ଶ୍ରୀ ଶେଷଦେବ ମିଶ୍ର ସାର୍। ସାର୍ଙ୍କୁ ଆମେ ସ୍ୱାଗତ କରୁଛୁ ଏହି କ୍ରୀଡ଼ା। ସାର୍ଙ୍କର
ଅଙ୍କି
ଡାହାଣ ପାର୍ଶ୍ୱରେ ଉପବେଶନ କରିଛନ୍ତି।
କୋଡ଼ା ଲଙ୍ଗ ଅପି ବୋନା ଚାଲେ ତେନା।
ଆଉ ଜଣେ ଏମିତି ଗୋଟେ ବ୍ୟକ୍ତିତ୍ୱ
ଚାଲେ
ନ ଚିହ୍ନି ନଥିବେ। ମୁଁ କିଛି ଦିନ ଆଗ ପୂର୍ବରୁ ସାର୍ଙ୍କର ଗୁଣଗାନ କରିଥିଲି, ପୁଣି ଆଜି ସୁଯୋଗ ପାଉଛି ପୁଣି କରିବା ପାଇଁ ଗୁଣଗାନ। ଆମେ ଜାଣିଛେ, ପ୍ରତି ପୁଷ୍ପଗୁଚ୍ଛ ଦେଇ ଆମର ଆଦରଣୀୟ ଅତିଥିଗଣଙ୍କୁ ସ୍ୱାଗତ ଜଣେ। ଉପସ୍ଥିତ ଅଛନ୍ତି ଏବଂ ସମସ୍ତ ବ୍ଲକର ଶିକ୍ଷକ ଶିକ୍ଷକମାନଙ୍କୁ ଅନୁରୋଧ ଅଛି, ଏହି ମାର୍ଚ୍ଚ ପାଷ୍ଟରେ ଭାଗ ନେବେ ଏବଂ ସୁଚାରୁ ରୂପେ କେମିତି ସେମାନଙ୍କର ଟିକେ ଦୃଷ୍ଟି ଦେବେ ଏବଂ ଗାଇଡ କରିବେ।
ଏଇ ବାସୁ।
ବର୍ତ୍ତମାନ ମୁଁ ଅନୁରୋଧ ବିଶ୍ରାମ।
ଓକେ ଉପରେ।
ସାବଧାନ। ଟିକେ ଦୟାକରି ସାର୍ ମାନେ ଏଠିକି ଟିକେ ଆସିବେ, ଆଗ ଟିକେ ସମ୍ମୁଖ ଭାଗକୁ ଆସି ପ୍ରପର ଭାବେ ଟିକେ ଗାଇଡ କରିବେ। ସାମନେ से तीनों तीन चल।
ଦେଖୁଥିବେ, ଦେଖିବାକୁ ପାଇପାରୁଥିବେ। ପ୍ରଥମେ ଆସୁଛନ୍ତି ଆମର କଲର ପାର୍ଟି ସ୍କାଉଟର, ସେମାନେ ହେଉଛନ୍ତି ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି। ତା ପଛରେ ଆସୁଛନ୍ତି ସୁଦୃଢ଼ ସୁଦୂର ଗୁମା ବ୍ଲକ, ପାହାଡ଼ିଆ ଅଞ୍ଚଳ। ସେଥିରେ 21ଟି ସ୍କୁଲରୁ ବଛା ବଛି ପ୍ଲେୟରମାନେ ଏଠାରେ ଆସି ଉପସ୍ଥିତ ଅଛନ୍ତି। ଦୀର୍ଘ 3 ଦିନ ଧରି ଚାଲିଥିବା ବିଦ୍ୟାଳୟ କ୍ରୀଡ଼ାରେ ସେମାନେ ଅଂଶଗ୍ରହଣ କରିବେ ଏବଂ ନିଜର ପ୍ରତିପାଦନ ଏଇଠି ଶ୍ରେଷ୍ଠ ପ୍ରତିପାଦନ କରିପାରିବେ। ତାପରେ ଆସୁଛନ୍ତି କାଶୀନଗର ବ୍ଲକ, ଆମର ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି ଲାଗିକି ଏ ବ୍ଲକ। ଏଥିରେ ଅଛନ୍ତି ବଛାବଛି, ସେଇ ବ୍ଲକର ବଛାବଛି ଖେଳାଳି। ସରକାରୀ ବିଦ୍ୟାଳୟ ଏବଂ ବେସରକାରୀ ବିଦ୍ୟାଳୟ ଠାରୁ ଆରମ୍ଭ କରି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପ୍ରଚେଷ୍ଟାରେ ବ୍ଲକର କୋଣ ଅନୁକୋଣରୁ ସମସ୍ତ କ୍ରୀଡ଼ାବିତ ଏଥିରେ ଭାଗ ନେଇ ବଛାବଛି କ୍ରୀଡ଼ାବିତ ଏଠାରେ ଆସି ପହଞ୍ଚିଛନ୍ତି। ତା ପଛରେ ଅଛନ୍ତି ସୁଦୂର ବ୍ରହ୍ମପୁର ପାଖାପାଖି ମୋହନା ବ୍ଲକ, ଯୋଉଟାକି ଆମର ଗଜପତି ଜିଲ୍ଲାର ବଡ଼ ବ୍ଲକ। ସେଠାରୁ ମଧ୍ୟ ବଛାବଛି ଖେଳାଳି ଫୁଟବଲ ଏବଂ କବାଡି, ଖୋଖୋରେ ପ୍ରତିଭାନ କରିବା ପାଇଁ ଆସିଛନ୍ତି। ତା ପଛରେ ଅଛନ୍ତି ନୂଆଗଡ଼ ବ୍ଲକ, ସବୁଠାରୁ ଅଧିକ ଖେଳାଳି ଏଠି ଆସି ପହଞ୍ଚିଛନ୍ତି। ତା ପଛରେ ଆସିଛନ୍ତି ଆମର ଏହି ଗୋସାଣୀ ବ୍ଲକକୁ ଲାଗି ରହିଥିବା ରାୟଗଡ଼ା ବ୍ଲକ। ରାୟଗଡ଼ା ବ୍ଲକରୁ ମଧ୍ୟ ଏମିତି କିଛି ବଛାବଛି ଖେଳାଳି, ସେଥିରେ 15ଟି ଗାଇଡ ଟିଚର ଏବଂ ସବୁ 102 ଜଣ ପାର୍ଟିସିପେଣ୍ଟ ଆସି ଏଠି ଉପସ୍ଥିତ ଅଛନ୍ତି ଏବଂ ଅଭିବାଦନ ଗ୍ରହଣ କରିଛନ୍ତି ଆମର ମୁଖ୍ୟ ଅତିଥିଗଣ। ଏବଂ ତାପରେ ଅଛନ୍ତି ରାୟଗଡ଼ା ବ୍ଲକ ପଛରେ ଆସୁଛନ୍ତି ଆମର ସୁଦୂର ଆର୍ ଉଦୟଗିରି ବ୍ଲକ। ଆର୍ ଉଦୟଗିରି ବ୍ଲକ ମଧ୍ୟ ଏମିତି ଗୋଟିଏ ବ୍ଲକ, ଆପଣମାନେ ଜାଣିଛନ୍ତି। ରାସ୍ତା ଘାଟ ଟିକେ ଅସୁବିଧା ଥିଲେ ମଧ୍ୟ ସେମାନେ ଗୋଟିଏ ବସ୍ ବୁକ୍ କରି ଆସି ଏଠି ସମାନ ଟାଇମରେ ସେମାନେ ସମୟରେ ପହଞ୍ଚି ପାରୁଛନ୍ତି। ସେମାନଙ୍କ ମଧ୍ୟ ଠାରୁ ସାର୍ ଅଭିବାଦନ ଗ୍ରହଣ କରୁଛନ୍ତି ଏବଂ ଏ 3 ଦିନ ଖେଳରେ କ୍ରୀଡ଼ାରେ ସେମାନେ ନିଜ ଶ୍ରେଷ୍ଠତା ପ୍ରତିପାଦନ କରିବା ପାଇଁ ଆଗ୍ରହ ଅଛନ୍ତି। ଏବଂ ସେମାନଙ୍କର ଯୋଉ ଗାଇଡ ଟିଚର, ପିଟି ମାନେ ଅଛନ୍ତି, ସେମାନେ ମଧ୍ୟ କିଛି ସମୟ ଆଗରୁ ବାର୍ତ୍ତାଳାପରେ କହିଥିଲେ, ଆମେ ନିଶ୍ଚୟ ଚାମ୍ପିୟନ ହେଇଯିବୁ। ଶେଷରେ ଆସୁଛନ୍ତି ଆୟୋଜକ ବ୍ଲକ ଗୋସାଣୀ ବ୍ଲକ। ଗୋସାଣୀ ବ୍ଲକ ଆମର ଏଇ ପାଖାପାଖି 21ଟି ହାଇସ୍କୁଲ ଏବଂ 6ଟି, 21 ସରକାରୀ ବିଦ୍ୟାଳୟ ଏବଂ 6ଟି ପ୍ରାଇମେରୀ ସ୍କୁଲ, ସରି, ଏସ୍ଏସଡି ମଧ୍ୟ, ଏସ୍ଏସଡି ମଧ୍ୟ ଏଥିରେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ଠାରୁ ଅଭିବାଦନ ଗ୍ରହଣ କରି ସାର୍ମାନେ ସମସ୍ତଙ୍କୁ ଉତ୍ସାହିତ କରିବା ସକାଶେ ମଞ୍ଚର ସମ୍ମୁଖ ଭାଗରେ ଆସି ଉପସ୍ଥିତ ଅଛନ୍ତି। ମୁଁ ସାର୍ମାନଙ୍କୁ ପୁଣି ଥରେ ଅନୁରୋଧ କରୁଛି, ଆପଣମାନେ ଆସନ ଗ୍ରହଣ କରିବା ପୂର୍ବକ କାର୍ଯ୍ୟକ୍ରମକୁ ଆଗେଇ ନେବେ ସାର୍।
ସାର୍।
ବର୍ତ୍ତମାନ ମୁଁ ମଞ୍ଚାସୀନ ଅତିଥିମାନଙ୍କୁ ଅନୁରୋଧ କରୁଛି, ସେମାନଙ୍କ ମୁଖରୁ କିଛି ଏମିତି ଭାଷଣ ଟିକେ। ଆଜିକାର ମୁଖ୍ୟ ଅତିଥି ଉଦ୍ଘାଟକ ଶ୍ରୀ ଶେଷଦେବ ମିଶ୍ର ସାର୍ଙ୍କୁ ସବୁ
କ୍ୟାମେରା camera
Timely decision and overall sports lover.